Welcome back to my channel, friends. ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ 50ଟା ଇମ୍ପୋର୍ଟାଣ୍ଟ ବାୟୋଲୋଜିକାଲ ସାଇନ୍ସର MCQ question discussion କରିବା, ଯେଉଁଟାକି ଆପଣଙ୍କର ଅପକମିଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଏ PDF ଫାଇଲ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ସୋ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ଆପଣଙ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, "Olfactory receptor are located in." ତ ଅଲଫ୍ୟାକ୍ଟରୀ ରିସେପ୍ଟର ଆପଣଙ୍କର କେଉଁଠାରେ ଲୋକେଟ୍ କରୁଛି? ତ ସିଏ ଆପଣଙ୍କର ନୋଜ୍ରେ ରହିଥାଏ। ସେ କେଉଁଠି ରହିଥାଏ? ନୋଜ୍ରେ। ତ ରାଇଟ୍ ଆନ୍ସର୍ ହେଇଯିବ ନୋଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, "The study of viruses is known as." Important ରହିବ ଆପଣଙ୍କ ପାଇଁ। ତ ଭାଇରସ୍ ମାନଙ୍କର ଷ୍ଟଡିକୁ ଆମେ କ'ଣ କହିବା? ତ ଭାଇରୋଲୋଜି ବୋଲି କହିଥାଉ। ତ ଷ୍ଟଡି ଅଫ୍ ଫଞ୍ଜି ଯଦି ଆପଣଙ୍କୁ ପଚାରିଲା, ତ ଫଙ୍ଗାଲ ବା ଫଞ୍ଜି ବିଷୟରେ ଷ୍ଟଡି କରିବାକୁ ଆମେ ମାଇକୋଲୋଜି ବୋଲି କହିଥାଉ। ନେକ୍ସଟ ଆପଣଙ୍କୁ ଦେବା, "The concept of five kingdom classification given by." ତ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍କୁ ଆପଣଙ୍କର କିଏ ଫାଷ୍ଟ ଆଣିଥିଲେ? ତ ସିଏ ହେଉଛନ୍ତି ଆର୍.ଏଚ୍. ହ୍ୱାଇଟେକର ବା ରବର୍ଟ ହ୍ୱାଇଟେକର ଆଣିଥିଲେ। ତ ଆମେ ଯଦି କହିବା ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ଆଣିଥିଲେ, ତ ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ଆପଣ ଦେଲା, "Which gland control functioning of endocrine gland?" ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଫଙ୍କସନ୍କୁ ଆପଣଙ୍କର କେଉଁ ଗ୍ଲାଣ୍ଡଟା କଣ୍ଟ୍ରୋଲ କରିଥାଏ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ଆପଣଙ୍କ ପାଇଁ। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଫଙ୍କସନ୍କୁ ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡଟା ଆପଣଙ୍କର କ'ଣ କରିଥାଏ ନା କଣ୍ଟ୍ରୋଲ କରିଥାଏ। ତ ଆମେ ଯଦି ଦେଖିବା ପିଟ୍ୟୁଟାରୀ ଗ୍ଲାଣ୍ଡ କ'ଣ କଣ୍ଟ୍ରୋଲ କରିଥାଏ? କଣ୍ଟ୍ରୋଲ ଅଦର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତ ଆପଣଙ୍କର ସବୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡ କଣ୍ଟ୍ରୋଲ କରିଥାଏ। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା, which is ଆନ୍ ଆପଣଙ୍କର exocrine and both endocrine gland? ତ କିଏ ଗୋଟେ ଆପଣଙ୍କର ବୋଥ୍ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ମନେ ରଖିବେ, ପାନକ୍ରିଆଜ ହେଉଛି ଆପଣଙ୍କର କ'ଣ ନା ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ବୋଥ୍ ଏଇଟା। ନେକ୍ସଟ ଆପଣଙ୍କୁ ଦେଲା, "Which is the largest gland of human body?" ତ ଅଲରେଡ଼ି ଆମେ ବହୁତ ଥର ଡିସ୍କସନ୍ କରୁଛୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି ପଚାରିଲା, ତ ଆପଣ କହିବେ ଲିଭର। ସ୍ମଲେଷ୍ଟ ଗ୍ଲାଣ୍ଡ ଯଦି ପଚାରିଲା, ତ ସ୍ମଲେଷ୍ଟ ଗ୍ଲାଣ୍ଡ ହେଲା ପିଟ୍ୟୁଟାରୀ ଗ୍ଲାଣ୍ଡ। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି ପଚାରିଲା କରିବେ ଲିଭର, ସ୍ମଲେଷ୍ଟ ଗ୍ଲାଣ୍ଡ ଯଦି ପଚାରିଲା କରିବେ ପିଟ୍ୟୁଟାରୀ ଗ୍ଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଲା, "Which gland is responsible for fear ଆଉ ଏକ୍ସାଇଟମେଣ୍ଟ?" ତ ଆପଣଙ୍କର ଫିଅର୍ ଆଉ ଏକ୍ସାଇଟମେଣ୍ଟ ପାଇଁ ତ ଆପଣଙ୍କର କେଉଁ ହରମୋନଟା ଆପଣଙ୍କର ବା କେଉଁ ଆପଣଙ୍କର ଗ୍ଲାଣ୍ଡଟା ଦାୟୀ ଆପଣଙ୍କୁ କହିଛି। ତ ମନେ ରଖିବେ, ତ ଫିଅର୍ ଆଉ ଏକ୍ସାଇଟମେଣ୍ଟ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତ ଏଇଟା ହାସଟ୍ୟାଗ୍ ମାରି ରଖନ୍ତୁ, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଫିଅର୍ ଆଉ ଏକ୍ସାଇଟମେଣ୍ଟ ପାଇଁ ଆପଣଙ୍କର ଆଡ୍ରେନାଲିନ୍ ଗ୍ଲାଣ୍ଡ ହରମୋନ୍ ଯଦି କହିବା, ଆଡ୍ରେନାଲିନ୍ ହରମୋନ୍ ଆପଣଙ୍କର responsible. Important. Next, "Which has the highest protein content per gram?" ତ କେଉଁଠାରେ ଆପଣଙ୍କର ସବୁଠୁ ଅଧିକା ପ୍ରୋଟିନ୍ ଆପଣ ପାଇଥାଉ, କେଉଁଠାରେ ସବୁଠୁ ଅଧିକା ପ୍ରୋଟିନ୍ କଣ୍ଟେଣ୍ଟ ଥାଏ? ତ ଆପଣଙ୍କର ମନେ ରଖିବେ, ସୋୟାବିନ୍ରେ ସବୁଠୁ ଅଧିକା ପ୍ରୋଟିନ୍ ଥାଏ। ତ ଏଇଟା ଆପଣଙ୍କର ହେଇଯିବ correct answer, soybean. Next question ଦେଲା ଆପଣଙ୍କ ପାଇଁ, "Which branch of zoology also studies amphibian?" ତ ଆପଣଙ୍କୁ ସିମ୍ପଲ୍ ପଚାରିଛି, ଆମ୍ଫିବିଆନଙ୍କ ବିଷୟରେ ଯଦି ଆମେ ଷ୍ଟଡି କରିବା, ତ ତାଙ୍କୁ ଆମେ କ'ଣ କହିବା? ତ ମନେ ରଖିବେ, ଆମ୍ଫିବିଆନଙ୍କ ମାନଙ୍କ ବିଷୟରେ ଆମେ ଯଦି ଷ୍ଟଡି କରିବା, ତ ଆମେ ତାକୁ କହିବା ହର୍ପେଟୋଲୋଜି କହିବା। କ'ଣ କହିବା? ହର୍ପେଟୋଲୋଜି କହିବା। ନେକ୍ସଟ ଆପଣଙ୍କୁ ଦେଲା, Xerophthalmia disease is caused by the deficiency of. Important. ତ ଆପଣ ଜେନେରାଲି କମନଲି ଜାଣିଥିବେ ଯେ ଭିଟାମିନ୍ ଏ ଡେଫିସିଏନ୍ସି ଆପଣ ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ, ଅନ୍ଧାନ କଣା ରୋଗ ହୋଇଥାଏ। ତ ଏବେ ଆଉ ଗୋଟେ ପଏଣ୍ଟ ଆସୁଛି, ଯେଉଁ ଆପଣଙ୍କର ଜେରୋଥାଲାମିଆ ରହିଲା, ତ ଜେରୋଥାଲାମିଆ ମଧ୍ୟ ଆପଣଙ୍କର ଭିଟାମିନ୍ ଏ ଡେଫିସିଏନ୍ସି ରହିଥାଏ। ତ ଭିଟାମିନ୍ ଏ କଥା ଯଦି କହିବା, ରେଟିନଲ୍ ଆପଣ ମନେ ରଖିବେ, ରେଟିନଲ୍। ତ ରାଇଟ୍ ଆନ୍ସର୍ ହେଇଗଲା ଜେରୋଥାଲାମିଆ ଯଦି ପଚାରିଲା, ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଆପଣ ଜେରୋଥାଲାମିଆ ହେଉଛି vitamin A deficiency. Next, "Which is the second stage of development of butterfly?" ତ ବଟରଫ୍ଲାଏଟା ଆପଣଙ୍କର କେତେ ଷ୍ଟେଜ୍ରେ ଡେଭଲପମେଣ୍ଟ ହେଇଥାଏ? ତ ମନେ ରଖିବେ, ଫାର୍ଷ୍ଟ ଆପଣଙ୍କର ଏଗ୍, ଦେନ୍ ଆପଣଙ୍କର ଲାର୍ଭା, ଦେନ୍ ହେଉଛି ପୁପା। ତ ଏଇଟା ସେକେଣ୍ଡ ଷ୍ଟେଜ୍ ହେଲା ଆପଣଙ୍କର ଲାର୍ଭା। ତ ରାଇଟ୍ ଆନ୍ସର୍ ହେଇଯିବ ଲାର୍ଭା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ପୁପା ପରେ ଆପଣଙ୍କର ଆଡଲ୍ଟ, ଆଉ ଗୋଟେ ମନେ ରଖିବେ। ତ ନେକ୍ସଟ ଦେଲା, "Minamata disease is caused by the population, sorry, pollution of water in." ତ ଆପଣଙ୍କୁ ସିମ୍ପଲ୍ ପଚାରିଛି, ତ ମିନାମାଟା ଡିଜିଜ୍ଟା ଆପଣଙ୍କର କାହା ଦ୍ୱାରା ହେଇଥାଏ, ସିମ୍ପଲ୍ ପଚାରିଛି। ତ ମିନାମାଟା ଡିଜିଜ୍ କଥା ଯଦି କହିବା, ଏଇଟା ହେଉଛି ମର୍କ୍ୟୁରି ଡେଫିସିଏନ୍ସି ହୋଇଥାଏ, ମର୍କ୍ୟୁରି। ତ ମର୍କ୍ୟୁରିଟା ଯେତେବେଳେ ୱାଟରରେ କଣ୍ଟାମିନେଟ୍ ହେଇଯାଏ, ତ ତାକୁ ଆପଣଙ୍କର ସେ ୱାଟରକୁ ବ୍ୟବହାର କଲେ ମିନାମାଟା ଡିଜିଜ୍ ହେଇଥାଏ, ମନେ ରଖିବେ। ଦେନ୍ ଆପଣଙ୍କୁ ମିନାମାଟା ପରେ ଆପଣଙ୍କୁ ଆଉ ଗୋଟେ ପଚାରିବ ଇଟାଇ ଇଟାଇ। ତ ଇଟାଇ ଇଟାଇ ଆମକୁ ଯଦି ପଚାରିଲା, ତ ଆପଣ କ'ଣ କରିବେ ନା ଇଟାଇ ଇଟାଇ ହେଉଛି କ୍ୟାଡ଼ମିୟମ୍ ଡେଫିସିଏନ୍ସି ଡିଜିଜ୍, କ୍ୟାଡ଼ମିୟମ୍। ତ ଏଇଟା ହେଉଛି ଆପଣଙ୍କର ମର୍କ୍ୟୁରି, ଏଇଟା ହେଉଛି କ୍ୟାଡ଼ମିୟମ୍। ଦେନ୍ ନେକ୍ସଟ ଦେଲା, "Amino acid are required for the synthesis of dash." ତ ଆପଣଙ୍କର ଆମିନୋ ଏସିଡ଼୍ଟା ଆମ ବଡ଼ିରେ କ'ଣ ପାଇଁ ଦରକାର, କ'ଣ ସିନ୍ଥେସିସ୍ କରିବା ପାଇଁ? ତ ମନେ ରଖିବେ, ଆମିନୋ ଏସିଡ଼୍ଟା ଆମ ବଡ଼ିରେ ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ଦରକାର। କ'ଣ କରିବା ପାଇଁ? ପ୍ରୋଟିନ୍ ସିନ୍ଥେସିସ୍ କରିବାକୁ ଦରକାର। ତ ରାଇଟ୍ ଆନ୍ସର୍ ହେଇଯିବ ପ୍ରୋଟିନ୍। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କ ପାଇଁ, ପ୍ରୋଟିନ୍ ଡେଫିସିଏନ୍ସି ଆପଣଙ୍କର କେଉଁ ରୋଗ ହୋଇଥାଏ? ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ପ୍ରୋଟିନ୍ ଡେଫିସିଏନ୍ସି ଆପଣଙ୍କର କ୍ୱାସିଓରକର ଡିଜିଜ୍ ହେଇଥାଏ। କ'ଣ ହେଇଥାଏ? କ୍ୱାସିଓରକର ଡିଜିଜ୍ ହେଇଥାଏ। ନେକ୍ସଟ ଆପଣଙ୍କୁ ଦେଲା, "First human heart transplant was performed by." ତ ଫାଷ୍ଟ ହ୍ୟୁମାନ୍ ଟ୍ରାନ୍ସପ୍ଲାଣ୍ଟ ହାର୍ଟ ଆପଣଙ୍କର କିଏ କରିଥିଲେ?
ତ ତାଙ୍କ ନାଁ ହେଉଛି କ୍ରିଷ୍ଟିଆନ୍ ବାର୍ନାର୍ଡ଼ କରିଥିଲେ, ଯିଏକି 3 ଡିସେମ୍ବର 1967 କରିଥିଲେ। ତ which acid is related to muscle fatigue? ତ ମସଲ୍ ଫାଟିଗ୍ ପାଇଁ ଆପଣଙ୍କର କେଉଁ ଏସିଡ୍ ରେସ୍ପନ୍ସିବୁଲ୍? ତ ଅଲରେଡ଼ି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ ମସଲ୍ ଫାଟିଗ୍ କଥା ଯଦି କହିବା, ଆପଣଙ୍କର କିଏ ରେସ୍ପନ୍ସିବୁଲ୍? ତ ଆପଣ ମନେ ରଖିବେ। ତ ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ, ମସଲ୍ ଫାଟିଗ୍ ପାଇଁ ଆପଣଙ୍କର କେଉଁ ଏସିଡ୍ ଆପଣଙ୍କର ଦାୟୀ। ତ ନେକ୍ସଟ ଆପଣଙ୍କୁ ଦେଲା ଦେଖନ୍ତୁ, maximum oxygen is available from which part? ତ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର କ'ଣ ନା maximum oxygen is available from which part? ତ ମ୍ୟାକ୍ସିମମ୍ ଅକ୍ସିଜେନଟା ଆପଣଙ୍କର କେଉଁଠି ଥାଏ ନା ଆପଣଙ୍କର ଫାଇଟୋ ପ୍ଲାଙ୍କଟନରେ ଥାଏ, ଫାଇଟୋ ପ୍ଲାଙ୍କଟନ୍। ତ ଏଇଟା ଗୋଟେ କ'ଣ ନା ଏଇଟା ହେଉଛି one kind of algae. Next ଆପଣଙ୍କୁ ଦେଲା, what is the approximate number of skeletal muscle? ତ ମସଲ୍ ଆମେ ଯଦି କହିବା, ତ ମନେ ରଖିବେ ମସଲ୍ସ ହେଉଛି 3639, ମାନେ 639 ବା ଆମେ କହିବା 640 ଆପ୍ରୋକ୍ସିମେଟଲି। କେତେ? 639 ବା 640। ବା ଆମେ ଯଦି ପେୟାରରେ କହିବା, ତ ଆମେ ଯଦି ପେୟାର କରିବା 600, ଆମେ କ'ଣ କରିବା, 640 କରିଦେଲେ ଡାଇରେକ୍ଟଲି ପେୟାରିଂ ହେଇଯିବ। ତ ଆମେ 320 ପେୟାର କହିପାରିବା। ତ ଜେନେରାଲି ମନେ ରଖିବେ 640। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦେଲା, maximum oxygen is available from which part? ତ କେଉଁ ପାର୍ଟରେ ଆପଣଙ୍କର ମ୍ୟାକ୍ସିମମ୍ ଅକ୍ସିଜେନ୍ ଆଭେଲେବୁଲ୍ ଥାଏ? ତ ରାଇଟ୍ ଆନ୍ସର୍ ଯଦି ଦେଖିବା, ଆପଣଙ୍କର ଫାଇଟୋ ପ୍ଲାଙ୍କଟନରେ ଥାଏ। ତ ଏଇଟା ଗୋଟେ କ'ଣ ନା ଗୋଟେ କାଇଣ୍ଡ ଅଫ୍ ଆଲଜି। ନେକ୍ସଟ ତ ଆପଣଙ୍କୁ ଦେଲା, ନେକ୍ସଟ ଦେଖନ୍ତୁ, what is the approximate number of skeletal muscle? ତ ଆପଣ ହ୍ୟୁମାନ୍ ବଡି କଥା ଯଦି କହିବା, ଆପ୍ରୋକ୍ସିମେଟ୍ କେତେଟା ମସଲ୍ ଅଛି? ତ ଆକ୍ଚୁଆଲି ଆପଣଙ୍କର 639 ବହୁତ ଜାଗାରେ ଲେଖା ହେଇଥାଏ। ତ 639ରୁ 640 ଆପଣ କରିପାରିବେ। ତ 640 ଯଦି ଟୋଟାଲ୍ ନମ୍ବର ମସଲ୍ ହେଲା, ତ ଆମେ ଯଦି ପେୟାରିଂ କରିବା, 320 ଆମେ କରିପାରିବା, 320 ପେୟାର କରିପାରିବା। ତ ଆପଣ ସିମ୍ପଲି ଯାହା ପଚାରିଥିବ, ଆପଣ ସେଇ ହିସାବରେ ଆନ୍ସର୍ କରିବେ। ନେକ୍ସଟ ଏଇଟା ଆପଣଙ୍କର ମର୍କ୍ୟୁରୀ, ଏଇଟା ଆପଣଙ୍କର ଭୁଲରେ ଲେଖା ହେଇଛି ଏଠି। ତ ଆପଣଙ୍କର ଏଇଟା ଆକ୍ଚୁଆଲି ହେବା କଥା ସେଠି ଯେଉଁଠି ଆପଣଙ୍କର ଥିଲା ମିନାମାଟା ଡିଜିଜ୍। ନେକ୍ସଟ ଦେଲା, Christmas factor is involve in which system? ତ ଆପଣଙ୍କର କ୍ରିସମାସ୍ ଫ୍ୟାକ୍ଟରଟା ଆପଣଙ୍କର ବ୍ଲଡ଼ କୋଆଗୁଲେସନକୁ ରିଲେଟ୍ କରୁଛି, blood coagulation. Next, BCG vaccine of tuberculosis stands for? ତ ବିସିଜି ଭ୍ୟାକ୍ସିନ୍ ମୁଁ ଆପଣଙ୍କୁ ବହୁତ ଥର ଫୁଲ୍ ଫର୍ମ କହିଛି, ବ୍ୟାସିଲସ୍ କାଲମେଟ୍ ଆପଣଙ୍କର ଗ୍ୟୁରିନ୍। ତ ମନେ ରଖିବେ, ବିସିଜି ହେଉଛି ବ୍ୟାସିଲସ୍ କାଲମେଟ୍ ଗ୍ୟୁରିନ୍ ହେଉଛି ତାର ମାନେ ଫୁଲ୍ ଫର୍ମ। ବିସିଜି ଭ୍ୟାକ୍ସିନ୍ କେଉଁ ରୋଗ ପାଇଁ ଦିଆଯାଇଥାଏ ନା ଟିବି ପାଇଁ ଦିଆଯାଇଥାଏ, ଟ୍ୟୁବରକୁଲୋସିସ୍। ନେକ୍ସଟ ଆପଣଙ୍କୁ ଦେଲା, the gene which exhibit multiple ଆପଣଙ୍କର multiple effect is known as? ତ ଆପଣଙ୍କର କେଉଁ ଜିନ୍ଟା ମାନେ ଆପଣଙ୍କର ମଲ୍ଟିପୁଲ୍ ଇଫେକ୍ଟ ଶୋ କରିଥାଏ, ମଲ୍ଟିପୁଲ୍ ଇଫେକ୍ଟ? ତ ସିଏ ହେଉଛି ଆପଣଙ୍କର ପ୍ଲେଇଟ୍ରୋଫି, ସିଏ ହେଉଛି ଆପଣଙ୍କର ପ୍ଲେଇଟ୍ରୋଫି। Next, which is the sweetest sugar? ଜାଣିଛନ୍ତି, ସବୁଠୁ ସୁଇଟେଷ୍ଟ ସୁଗାର ହେଉଛି ଫ୍ରୁକ୍ଟୋଜ୍ ବା ଫ୍ରୁଟ୍ ସୁଗାର, ଫ୍ରୁକ୍ଟୋଜ୍ ଆପଣ ଜେନେରାଲି କହିବେ। ଆଉ ନେକ୍ସଟ ଦେଲା, outside the nucleus DNA is found in which part? ତ ନ୍ୟୁକ୍ଲିୟସ୍ ବାହାରେ, ଆଉଟସାଇଡ଼୍ ଦି ନ୍ୟୁକ୍ଲିୟସ୍ ଆପଣଙ୍କର ଡିଏନ୍ଟା କେଉଁଠାରେ ଦେଖାଯାଏ? ତ ଡିଏନ୍ଏ ଆପଣଙ୍କର ମାଇଟୋକଣ୍ଡ୍ରିଆ ଦେଖାଯାଏ। ମାଇଟୋକଣ୍ଡ୍ରିଆ ଯଦି କହିବା, ଆପଣଙ୍କର ଜାଣିଛନ୍ତି power house of cell. Next, the colour of ଆପଣଙ୍କର carrots is due to the presence of? ତ କ୍ୟାରୋଟ୍ର କଲର୍ଟା ଆପଣଙ୍କର କାହା ପ୍ରେଜେନ୍ସ ଯୋଗୁଁ ଆପଣଙ୍କର ଦେଖାଯାଇଥାଏ? ତ କ୍ୟାରୋଟ୍ର କଲର୍ଟା ଆପଣଙ୍କର due to the presence of carotene hormone. Next, sense of balance. Sense of balance is achieved by which part of the brain? ତ ବ୍ରେନ୍ର କେଉଁ ପାର୍ଟ ଯୋଗୁଁ ଆପଣଙ୍କର ସେନ୍ସ ବା ବାଲାନ୍ସଟା, ବଡ଼ିର ବାଲାନ୍ସ ରହିଥାଏ, ବଡ଼ିର ବାଲାନ୍ସ ରହିଥାଏ? ତ ଜେନେରାଲି ମନେ ରଖିବେ, ଯଦି ସେରେବେଲମଟା ଆପଣଙ୍କର କ'ଣ ହେଲା, ଡିଫେକ୍ଟ ହେଲା, ତ ବଡ଼ିର ବାଲାନ୍ସ ରହିବନି। ତ ସେରେବେଲମ ଆମର ବଡ଼ିକୁ ବାଲାନ୍ସ କରିଥାଏ। ତ ଏଇଟା କେଉଁଠି ଥାଏ ନା ବ୍ରେନ୍ରେ ଥାଏ। ନେକ୍ସଟ, ତ which part of plant are known as lungs of plant? Important. ତ କେଉଁ ପାର୍ଟଟାକୁ ମାନେ ପ୍ଲାଣ୍ଟ ମାନଙ୍କ କ୍ଷେତ୍ରରେ ଦେଖାଉଥିବା କେଉଁ ପାର୍ଟକୁ ଆମେ ଲଙ୍ଗସ୍ ବୋଲି କହିଥାଉ, ଲଙ୍ଗସ୍ ଅଫ୍ ପ୍ଲାଣ୍ଟ? ତ ସିଏ ହେଉଛି ଆପଣଙ୍କ ଲିଭ୍ସ, ପତ୍ରକୁ ଆମେ କ'ଣ କହିଥାଉ ନା ଆପଣଙ୍କ ଲଙ୍ଗସ୍ ଅଫ୍ ପ୍ଲାଣ୍ଟ। ତ leaves play important role. ତ କେଉଁଠି ଆପଣଙ୍କର ଲିଭ୍ସଟା ଆପଣ ଜାଣିଛନ୍ତି ଖାଦ୍ୟ ତିଆରି କରିଥାଏ। ତ ସବୁ ଆପଣଙ୍କର ଲିଭ୍ସ ଦ୍ୱାରା ଆପଣ ଡିପେଣ୍ଡ କରିଥାଏ ସବୁ ପ୍ଲାଣ୍ଟ ମାନଙ୍କ କ୍ଷେତ୍ରରେ। ନେକ୍ସଟ ଦେଲା, for instant energy in cell, what one should prefer? ତ ଆପଣଙ୍କର ସେଲ୍ ପାଇଁ ଗୋଟେ ଯଦି ଇନଷ୍ଟାଣ୍ଟ ଏନର୍ଜି ଦରକାର, ତ ଆମେ ଗ୍ଲୁକୋଜଟାକୁ ହିଁ ପ୍ରିଫର୍ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଗ୍ଲୁକୋଜ୍। ନେକ୍ସଟ ଦେଲା, the harmful substance produced by microbes is? ତ ଆପଣଙ୍କର କେଉଁ ହାର୍ମଫୁଲ୍ ସବଷ୍ଟାନ୍ସଟା ଆପଣଙ୍କର ମାଇକ୍ରୋବ୍ ଦ୍ୱାରା ଆପଣଙ୍କର ତିଆରି ହେଇଥାଏ? ତ ସିଏ ହେଉଛି ଆପଣଙ୍କର ଟକ୍ସିନ୍। ଟକ୍ସିନ୍ ନାମକ ଗୋଟେ ସବଷ୍ଟାନ୍ସଟା ମାଇକ୍ରୋବ୍ ତିଆରି କରିଥାଏ। ନେକ୍ସଟ ଦେଲା ଆପଣଙ୍କର myrmecology is the study of? ତ ଆଣ୍ଟମାନଙ୍କ ଉପରେ ଷ୍ଟଡି କରିବାକୁ ଆମେ କ'ଣ କହିଥାଉ? ମାଇମ୍ରେକୋଲୋଜି କହିଥାଉ, ant. Next, typhoid fever is caused by? ତ ଟାଇଫଏଡ଼୍ ଫିଭରଟା ଆପଣଙ୍କର କେଉଁ, ମାନେ ଆପଣଙ୍କୁ ପଚାରିଛି କାହା ଦ୍ୱାରା, ଆପଣଙ୍କର କେଉଁ ବ୍ୟାକ୍ଟେରିଆ ଦ୍ୱାରା ଆପଣଙ୍କର କ'ଣ ନା ହେଇଥାଏ। ତ ଆପଣ ଯଦି ଟାଇଫଏଡ଼୍ କଥା କହିବା, ଫାଷ୍ଟ ଅଫ୍ ଅଲ୍ ମନେ ରଖିବେ ବ୍ୟାକ୍ଟେରିଆଲ ଡିଜିଜ୍। ତ ଆପଣଙ୍କୁ ପଚାରେ ଏଇଟା କେଉଁ ଟାଇପ୍ର, ଭାଇରାଲ ଡିଜିଜ୍ କି ବ୍ୟାକ୍ଟେରିଆଲ ଡିଜିଜ୍? ତ ଟାଇଫଏଡ଼୍ କଥା ଯଦି କହିଲେ, ତ ଆପଣ ମନେ ରଖିବେ ବ୍ୟାକ୍ଟେରିଆଲ ଡିଜିଜ୍। କାହା ଦ୍ୱାରା ହେଇଥାଏ? ତ ଆପଣ କହିବେ ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ଆପଣଙ୍କର ହେଇଥାଏ, ମନେ ରହିବ। ନେକ୍ସଟ ଦେଲା, survival of fittest term was first used by. ତ ଏଇ ଯେଉଁ ସର୍ଭାଇଭାଲ୍ ଅଫ୍ the fittest, ଏଇ ଟର୍ମଟା ଫାଷ୍ଟ ଆପଣଙ୍କର କିଏ ୟୁଜ୍ କରିଥିଲେ ପଚାରିଛି। ତ ସିଏ ହେଉଛନ୍ତି ଆପଣଙ୍କର ହର୍ବର୍ଟ ସ୍ପେନ୍ସର। ନେକ୍ସଟ, ତ what are enzyme? ତ ଏନଜାଇମ୍ ଆମେ କାହାକୁ କହିବା? ତ ଏନଜାଇମ୍ ଆମେ ପ୍ରୋଟିନ୍କୁ ଜେନେରାଲି ଏନଜାଇମ୍ ବୋଲି କହିଥାଉ। Next, which oilseed is not edible? ତ କେଉଁ ଅଏଲସିଡ଼୍ଟା ଏଡ଼ିବୁଲ୍ ନୁହେଁ? ତ ସିଏ ହେଉଛି ଆପଣଙ୍କର କଟନ୍ ସିଡ଼୍। କିଏ? କଟନ୍ ସିଡ଼୍ଟା ଏଡ଼ିବୁଲ୍ ନୁହେଁ। ନେକ୍ସଟ, ତ what is the number of mitochondria in bacterial cell? ତ ବ୍ୟାକ୍ଟେରିଆଲ ସେଲ୍ ଆପଣଙ୍କର ଜିରୋ ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ ଦେଖାଯାଏ ନାହିଁ ବ୍ୟାକ୍ଟେରିଆଲ ସେଲ୍ରେ। ନେକ୍ସଟ ଆପଣ ଦେଲା, glucose is a type of. ତ ଜାଣିଛନ୍ତି ଗ୍ଲୁକୋଜ୍ ଗୋଟେ ଆପଣଙ୍କର କ'ଣ ନା ଗୋଟେ ସୁଗାର। ତ କେଉଁ ଟାଇପ୍ର ସୁଗାର ନା ହେକ୍ସୋଜ୍ ସୁଗାର, କାରଣ C6 ଆସିଯାଉଛି ନା, ତ C6 ହେଲା ଆପଣଙ୍କର ହେକ୍ସୋଜ୍ ସୁଗାର। ନେକ୍ସଟ କ୍ୱେଶ୍ଚନ୍ ଦେଲା, for which part of opium do we get morphine? ତ ଓପିୟମ୍ର କେଉଁ ପାର୍ଟରୁ ଆମେ ମର୍ଫିନ୍ ପାଇଥାଉ ଆପଣଙ୍କୁ ପଚାରିଛି। ତ ଫ୍ରୁଟ୍ କୋଟ୍ରୁ ଆମେ ପାଇଥାଉ। କେଉଁଠୁ ପାଇଥାଉ? Fruit coat. Next, medicine of quinine is provided by. ତ ଆପଣଙ୍କର କୁଇନାଇନ୍ ଯେଉଁଟା ଆପଣଙ୍କର ସିନକୋନା ପ୍ଲାଣ୍ଟରୁ ମିଳିଥାଏ। ତ କୁଇନାଇନ୍ ଯଦି କଥା କହିବା, ଏଇଟା ଆପଣଙ୍କର ମ୍ୟାଲେରିଆଲ ଡ୍ରଗ୍, ଏଇଟା ଆପଣଙ୍କର ମ୍ୟାଲେରିଆ ପାଇଁ ଆପଣଙ୍କର ୟୁଜ୍ କରାଯାଏ। କୁଇନାଇନ୍ କଥା ଯଦି କହିବା, ଏଇଟା ହେଉଛି ନେଚୁରାଲ ମ୍ୟାଲେରିଆ ଡ୍ରଗ୍, ନେଚୁରାଲ। ତ ଆମେ ଯଦି କହିବା ବର୍ତ୍ତମାନ କୁଇନାଇନ୍ ବଦଳରେ ଆର୍ଟିଫିସିଆଲ ମ୍ୟାଲେରିଆଲ ଡ୍ରଗ୍ ହେଉଛି କ'ଣ ନା ଆପଣଙ୍କର କ୍ଲୋରୋକୁଇନ୍। କ୍ଲୋରୋକୁଇନ୍ ହେଉଛି ଆଣ୍ଟି ମାନେ ଆପଣଙ୍କର ଆଣ୍ଟି ମ୍ୟାଲେରିଆ ଡ୍ରଗ୍, ଯେଉଁଟା ହେଉଛି ଆର୍ଟିଫିସିଆଲ। ତ ଏଇଟା ଆପଣଙ୍କର ମ୍ୟାଲେରିଆ ପାଇଁ ଆପଣଙ୍କର ୟୁଜ୍ ହେଇଥାଏ। ତ ଆମେ ଯଦି କହିବା ଏଇଟା କୁଇନାଇନ୍ଟା କେଉଁଠାରୁ ଆସିଥାଏ? ତ ଆପଣଙ୍କର ସିନକୋନା ଗଛରୁ ଆସିଥାଏ, ସିନକୋନା। ନେକ୍ସଟ ଆପଣ ଦେଲା, transpiration through leaves is called. ତ ଲିଭ୍ସ ମାନଙ୍କ ଦ୍ୱାରା ଯେଉଁ ଟ୍ରାନ୍ସପିରେସନ୍ ହେଇଥାଏ, ତ ସେ ପ୍ରୋସେସଟାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ଫୋଲିଆର, ଆପଣଙ୍କର ଫୋଲିଆର ଟ୍ରାନ୍ସପିରେସନ୍ କହିଥାଉ, foliar transpiration. Next, which substance is lost by body during dehydration? ତ ଡିହାଇଡ୍ରେସନ୍ ସମୟରେ ବଡ଼ିର କ'ଣଟା ଲସ୍ ହେଇଥାଏ? ତ ଡିହାଇଡ୍ରେସନ୍ ସମୟରେ ସୋଡ଼ିୟମ୍ କ୍ଲୋରାଇଡ଼୍ଟା ରିଲିଜ୍ ହେଇଥାଏ, ମାନେ ଲସ୍ ହେଇଥାଏ ଡିହାଇଡ୍ରେସନ୍ ସମୟରେ। ନେକ୍ସଟ ଦେଲା, which blood component carries oxygen? ତ ଆପଣଙ୍କର କେଉଁ ବ୍ଲଡ଼ କମ୍ପୋନେଣ୍ଟଟା ଆପଣଙ୍କର ଅକ୍ସିଜେନ୍ କ୍ୟାରିଂ କରିଥାଏ? ତ ମନେ ରଖିବେ, ଆରବିସିଟା ଆପଣଙ୍କର କ'ଣ କ୍ୟାରି କରିଥାଏ ନା ଅକ୍ସିଜେନ୍। ନେକ୍ସଟ, what is ଆପଣଙ୍କର halitosis commonly known as? ତ ହାଲିଟୋସିସ୍କୁ ଆମେ କମନଲି କ'ଣ କହିଥାଉ ନା ତାକୁ ଆମେ କମନଲି କହିଥାଉ ବ୍ୟାଡ୍ ବ୍ରେଥ୍ ବୋଲି କହିଥାଉ। ନେକ୍ସଟ ଆପଣ ଦେଲା, which disease is caused by the deficiency of vitamin B3? ତ ଭିଟାମିନ୍ ବି ଥ୍ରୀର ଡେଫିସିଏନ୍ସି ଆପଣଙ୍କର ପେଲେଗ୍ରା ରୋଗ ହୋଇଥାଏ। ମନେ ରଖିବେ, ଭିଟାମିନ୍ ବି ଥ୍ରୀ କଥା ଯଦି ପଚାରିଲା, ତ ଆପଣ କହିବେ ପେଲେଗ୍ରା ଡେଫିସିଏନ୍ସି ହେଇଥାଏ। ତ ଏଇଟା ଆପଣ ଇମ୍ପୋର୍ଟାଣ୍ଟ। ତ ଏବେ ଆପଣ କମେଣ୍ଟ ସେକ୍ସନ୍ କହିବେ ବି ଥ୍ରୀର ମାନେ ଆପଣଙ୍କର ସାଇଣ୍ଟିଫିକ୍ ନେମ୍ କ'ଣ, scientific name of vitamin B3. Next, which scientist found the theory of evolution? Important. ତ ଆପଣ ଜେନେରାଲି ଜାଣିଥିବେ, ଥିଓରି ଅଫ୍ ଇଭଲ୍ୟୁସନ୍ ଯଦି କହିଲା ତ ଆପଣ ଡାରୱିନ୍ ହିଁ ହେଇଯିବ କରେକ୍ଟ ଆନ୍ସର୍, କାରଣ ଡାରୱିନ୍ ଫାଷ୍ଟ ଆପଣଙ୍କର ଇଭଲ୍ୟୁସନ୍ ବିଷୟରେ କହିଥିଲେ। ନେକ୍ସଟ ଦେଲା ଆପଣଙ୍କର, which is the hardest substance in the human body? Human ସବଷ୍ଟାନ୍ସରେ ସବୁଠୁ ହାର୍ଡ଼ କଥା ଯଦି କହିବା, ସିଏ ହେଉଛି ଆପଣଙ୍କର ଟୁଥ୍ ଏନାମେଲ୍। ଟୁଥ୍ ଏନାମେଲ୍ ହେଉଛି ସବୁଠୁ କଠିନ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, what determines the sex of a child? ତ ଗୋଟେ ଚାଇଲ୍ଡ ସେକ୍ସକୁ କିଏ ଡିଟରମାଇନ୍ କରେ ନା ସିଏ ହେଉଛି ଆପଣଙ୍କର ମେଲ୍ କ୍ରୋମୋଜୋମ୍ ଡିଟରମାଇନ୍ କରେ। ନେକ୍ସଟ ଦେଲା, the pneumonia is caused by the ଆପଣଙ୍କର ଇନଫ୍ଲେମେସନ୍ ଅଫ୍। ତ ନିମୋନିଆଟା ଆପଣଙ୍କର ଜେନେରାଲି କାହାକୁ ଆଫେକ୍ଟ କରିଥାଏ? ତ ସିଏ ହେଉଛି ଆପଣଙ୍କର ଲଙ୍ଗସକୁ ଆଫେକ୍ଟ କରିଥାଏ। ମନେ ରଖିବେ, ନିମୋନିଆ କଥା ଯଦି କହିଲା, ସେ ଲଙ୍ଗସକୁ ଆଫେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଲା, is the largest internal organ of human body? ତ ହ୍ୟୁମାନ୍ ବଡ଼ିର ସବୁଠୁ ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍ ହେଉଛି ଲିଭର ହେଇଯିବ କରେକ୍ଟ। ତ ଲିଭର ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ ମଧ୍ୟ। ନେକ୍ସଟ ଦେଲା, vitamin C is maximum present in. ତ ଆପଣଙ୍କର କେଉଁଠାରେ ଭିଟାମିନ୍ ସିଟା ସବୁଠୁ ଅଧିକା ଆପଣଙ୍କର ମିଳିଥାଏ? ତ ସିଏ ହେଉଛି ଆପଣଙ୍କର ସାଇଟ୍ରସ୍ ଫ୍ରୁଟ୍ରେ ସବୁଠୁ ଅଧିକା ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the study of different types of tissue. Different type of tissue ବିଷୟରେ ଷ୍ଟଡି କରିବାକୁ ହିଷ୍ଟୋଲୋଜି କୁହାଯାଏ। ଇମ୍ପୋର୍ଟାଣ୍ଟ। ତ ଟିସ୍ୟୁ ମାନଙ୍କ ବିଷୟରେ ଷ୍ଟଡି କରିବାକୁ ହିଷ୍ଟୋଲୋଜି ବୋଲି କୁହାଯାଇଥାଏ। ନେକ୍ସଟ ଦେଲା, which is used in ଆପଣଙ୍କର ଆକ୍ୟୁପଞ୍ଚର ଟ୍ରିଟମେଣ୍ଟ। ତ ଆକ୍ୟୁପଞ୍ଚର ଟ୍ରିଟମେଣ୍ଟରେ ଆପଣଙ୍କର କାହାକୁ ୟୁଜ୍ କରାଯାଏ? ତ ସେ ହେଉଛି ନିଡିଲକୁ ୟୁଜ୍ କରାଯାଏ। ନେକ୍ସଟ ଦେଲା, ତ ଏଇଟା ଆପଣଙ୍କର ଲାଷ୍ଟ ପରେ ଥିଲା। ତ ଆପଣ 100ଟା କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କଲେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ପାଇଁ ଆଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.